ବାଲିଅନ୍ତା ମାମଲାରେ ବଡ଼ ଖୁଲାସା। ୭୬୭ ପୃଷ୍ଠାର ଚାର୍ଜସିଟ୍ରେ ରହିଛି ରୋଚକ ତଥ୍ୟ। ଘଟଣା ଦିନ ସୌମ୍ୟ ନେଇଥିଲେ ଅତ୍ୟଧିକ ଡ୍ରଗ୍ସ। ବ୍ୟକ୍ତିଗତ ସମସ୍ୟାକୁ ନେଇ ମାନସିକ ଚାପରେ ଥିଲେ ସୌମ୍ୟ। ବହୁଚର୍ଚ୍ଚିତ ବାଲିଅନ୍ତା ଭିଡ଼ ହିଂସାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ମହାଖୁଲାସା। ଗତକାଲି କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ୭୬୭ ପୃଷ୍ଠାର ଚାର୍ଜସିଟ୍ରେ ରହିଛି ଅନେକ ରୋଚକ ତଥ୍ୟ। ବାଲିଅନ୍ତା ଭିଡ଼ ହିଂସା ଓ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଦାଖଲ କରିଛି ୭୬୭ ପୃଷ୍ଠାର ଚାର୍ଜସିଟ୍। ଏଥିରେ ସୌମ୍ୟଙ୍କ ପୋଷ୍ଟମର୍ଟମ, ମେଡିକାଲ ରିପୋର୍ଟ, ଡ୍ରଗ୍ସ ଆନାଲିସିସ ଓ ଓମ୍ଙ୍କ ଲାଏ ଡିଟେକ୍ସନ ଟେଷ୍ଟକୁ ନେଇ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହା ଶୁଣିବା ପରେ ପରିବାର ଲୋକଙ୍କୁ ଲାଗିଛି ବଡ଼ ଝଟକା। ହଁ ଆଜ୍ଞା, ଯାହା ଜଣାପଡ଼ିଛି, ଘଟଣା ଦିନ ସୌମ୍ୟ ଅତ୍ୟଧିକ ଡ୍ରଗ୍ସ ସେବନ କରିଥିଲେ। କାରଣ ତାଙ୍କର ବ୍ୟକ୍ତିଗତ ସମସ୍ୟାକୁ ନେଇ ସେ ହତାଶ ହୋଇପଡ଼ିଥିଲେ। ମାନସିକ ଚାପରେ ରହୁଥିଲେ ସୌମ୍ୟ। ସେ ସବୁ ପରିସ୍ଥିତିରୁ ବାହାରିବା ପାଇଁ ସୌମ୍ୟ କିଛିଦିନ ବାହାରକୁ ଯିବାକୁ ଚାହୁଁଥିଲେ। ଏନେଇ କ୍ରାଇମବ୍ରାଞ୍ଚ କିଛି ଭିଡିଓ ଫୁଟେଜ, ଦଲିଲ ଦସ୍ତାବିଜକୁ ଚାର୍ଜସିଟ୍ରେ ସାମିଲ କରିଥିବା ଜଣାପଡ଼ିଛି। ତେବେ ହଙ୍ଗାମା ହୋଇଥିବା ଦୁଇ ଯୁବତୀଙ୍କ ସହ ସୌମ୍ୟଙ୍କର ପୂର୍ବରୁ କୌଣସି ସମ୍ପର୍କ ନଥିବା କଥା ମଧ୍ୟ ଜଣାପଡ଼ିଛି। ସେପଟେ ଭିଡ଼ ହିଂସା ଘଟଣାରେ ସାମିଲ ଥିବା କିଛି ଲୋକ ଦୁଇ ଯୁବତୀ କିମ୍ବା ସୌମ୍ୟଙ୍କ ପରିଚିତ ନଥିଲେ। ବାହାର ଲୋକ ଅଯଥାରେ ଭିଡ଼ରେ ସାମିଲ ହୋଇ ସୌମ୍ୟଙ୍କୁ ପିଟିଥିବା ନେଇ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତେବେ ଏହି ଘଟଣାରେ ୨୦ ଜଣ ଗିରଫ ହୋଇଥିବା ବେଳେ ଚାର୍ଜସିଟ୍ରେ ୧୧ ଜଣଙ୍କ ନାଁ ଉଲ୍ଲେଖ ରହିଛି। ଆଉ ବାକି ୯ ଜଣ ଏଥିରେ ସାମିଲ ନାହାନ୍ତି ବୋଲି ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁମାନଙ୍କ ନାଁ ନାହିଁ ସେମାନଙ୍କୁ କାହିଁକି ଗିରଫ କରିଥିଲା କ୍ରାଇମବ୍ରାଞ୍ଚ? ଅନ୍ୟପଟେ ଯେଉଁ ଘଟଣାକୁ ନେଇ ଏତେ ବିବାଦ, ସେହି ଘଟଣାରେ ଭିଡ଼ ହତ୍ୟା ଦଫା କାହିଁକି ଲାଗିଲାନି, ତାକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ସବୁଠାରୁ ବଡ଼ କଥା ହେଉଛି, କ୍ରାଇମବ୍ରାଞ୍ଚ ନିଜର ତଦନ୍ତ ଆଧାରରେ ଏହି ସମସ୍ତ ତଥ୍ୟ ଚାର୍ଜସିଟ୍ରେ ଦାଖଲ କରିଛି। କିନ୍ତୁ ଏଗୁଡ଼ିକ ତଦନ୍ତକାରୀ ସଂସ୍ଥାର ଦାବି ମାତ୍ର। ଅଭିଯୋଗଗୁଡ଼ିକର ଶେଷ ସତ୍ୟତା ଓ ଦୋଷ ନିର୍ଣ୍ଣୟ କୋର୍ଟର ବିଚାର ପ୍ରକ୍ରିୟାରେ ସ୍ଥିର ହେବ। ବହୁ ଚର୍ଚ୍ଚିତ ଏହି ମାମଲାରେ ଏବେ ସମସ୍ତଙ୍କ ନଜର କୋର୍ଟର ଆଗାମୀ ପଦକ୍ଷେପ ଉପରେ ରହିଛି। ୭୬୭ ପୃଷ୍ଠାର ଏହି ଚାର୍ଜସିଟ୍ କୋର୍ଟରେ କେତେ ଦୂର ପ୍ରମାଣିତ ହେବ, କିଏ ହେବ ଦୋଷୀ, କିଏ ପାଇବ ଆଇନଗତ ରିହାତି, ଏହାର ଉତ୍ତର ଆସିବ ବିଚାର ପ୍ରକ୍ରିୟାର ଶେଷ ହେବା ପରେ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।